ମାତିଥିଲେ ବାଇକ୍ ଚୋର ଗ୍ୟାଙ୍ଗ। ଦିନ ଦ୍ୱିପ୍ରହରରେ ଚୂନ ଲଗାଇ ବାଇକ୍ ଚୋରି କରି ନେଉଥିଲେ। ଗୋଟିଏ ଗ୍ୟାଙ୍ଗ ଏହି ବାଇକ୍ ଚୋରିରେ ଲାଗିଥିଲେ। ଲୋକଙ୍କ ନିଦ ଉଡ଼ାଇ ଦେଇଥିଲେ ଏହି ଗ୍ୟାଙ୍ଗ। ଦୀର୍ଘ ଦିନ ହେବ ପୋଲିସ ସହ ଲୁଚକାଳି ଖେଳିବା ପରେ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। ଏହା ସହିତ 42 ଚୋରା ବାଇକ୍ ଜବତ ହେବା ସହିତ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଝାରସୁଗୁଡ଼ା ପୋଲିସ ଏକ ବାଇକ୍ ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି। ଏହି ରାକେଟରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିବା ସହ ସମ୍ପୂର୍ଣ୍ଣ ଜଙ୍ଗଲରୁ 42ଟି ଚୋରା ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ଝାରସୁଗୁଡ଼ା ପୁରୁଣା ବସ୍ତି ଅଞ୍ଚଳର 52 ବର୍ଷୀୟ ସନାତନ ରୋହିଦାସ ଓ ସୁନ୍ଦରଗଡ଼ ଲେଫ୍ରିପଡ଼ା ଅଞ୍ଚଳର 53 ବର୍ଷୀୟ ଅନନ୍ତ ଲୁହୁରା। ସୂଚନା ମୁତାବକ, ବିଗତ କିଛି ଦିନ ହେବ ବାଇକ୍ ଚୋରିକୁ ନେଇ ସହରରେ ଆତଙ୍କ ସୃଷ୍ଟି ହୋଇଥିଲା। ରାକେଟକୁ କାବୁ କରିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ରାକେଟକୁ ଧରିବାରେ ଝାରସୁଗୁଡ଼ା ପୋଲିସ ସଫଳତା ପାଇଛି। ସାମ୍ବାଦିକ ସମ୍ମିଳନୀରେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଏସପି ସ୍ମିତ ପରମାର ଏନେଇ ସୂଚନା ଦେଇଛନ୍ତି। ଜବତ ହୋଇଥିବା 42ଟି ବାଇକ୍ ମଧ୍ୟରୁ 28ଟି ଗାଡ଼ି ନେଇ ଝାରସୁଗୁଡ଼ା ଜିଲ୍ଲା ଓ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ଅନ୍ୟ 14ଟି ବାଇକ୍ ବିଷୟରେ ତଦନ୍ତ ଚାଲିଥିବା ପୋଲିସ ସୂଚନା ଦେଇଛି।